ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ରାହାମା ବଡ଼ ବଜାରରେ ଧୁମଧାମରେ ନିଆରା ଢଙ୍ଗରେ ଚାଲିଥିଲା ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ପୂର୍ଣ୍ଣିମା ଠାରୁ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଧ୍ୟାତ୍ମିକ ବାତାବରଣରେ ମାଙ୍କ ମହାସମାରୋହରେ ପୂଜା କରାଯାଇଥିଲା। ରାହାମା ବଡ଼ ବଜାର ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ମହିମା ରହିଥିବା ବେଳେ ଅନେକ ମାନସିକଧାରୀ ଏଠାରେ ମାଙ୍କୁ ଆରାଧନା କରି ମାନସିକ ପ୍ରାପ୍ତି କରିଥିବା ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି ସର୍ବସାଧାରଣଙ୍କ ପାଇଁ ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ ଧୁମଧାମରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇ ଆସୁଥିଲା। ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣି ଉତ୍ସବରେ ସଂସ୍କୃତି ପରମ୍ପରାର ନିଆରା ଝଲକ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।